ହେବା, ଏବେ ବି ହେବା।
ତାହେଲେ ଅତି ଶୀଘ୍ର ଖୋଲବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି, ଥୁ। କଣ ଏମାନେ କାନ୍ଦିଲେ ଛାଡ଼ିବେ କି ନା? ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ଭଲ। ଏଇଟା ଗୋଟେ ତ ଆରାମରେ ଖତମ ଖତମ। ଖୋଲିଦେଲି ଆଉ ସର୍ବନଙ୍ଗଳା ଦେଖୁନା, ଦେହରେ ସୂତା ଖଣ୍ଡେ ବି ନାହିଁ। ଯେମିତି ମା ପେଟରୁ ଛୁଆ ଜନ୍ମ କଲେ ଅବସ୍ଥା ଯାହାର, ମୋର ବି ଅବସ୍ଥା ସିଆ। ଖାଲି ଯାହା ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ, ସବୁ ତ କଥା ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ?
ହଁ।
ସେଇଟା କିସ?
ତୋ ଧୋତି। ଆବେ, ତୋ ଧୋତି।
ଏଇଟା ହେବ।
ହଁ। ପୁଣି କଣ ହେଲା ବେ?
ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କଣ?
ଏ ଭିତରେ କିଛି ନାହିଁ। ୟାକୁ କରୋନା ପାଇଁ ସଟଡାଉନ ମାରିକିରି ପିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରି ଛୋ ଦିଲ୍ଲୀକୁ।
କଣ ସବୁ କହିଯାଉଛୁ ବେ?
ହଁ, ତତେ ଖୋଲିବାର ଚିନ୍ତା, ଦିଲ୍ଲୀକୁ ଯା, ଚାବି ଆଣିବୁ।
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
କାହିଁ ତତେ ମିଛ କହିବି ରେ ବାବା? କିଛି ନାହିଁ, କିଛି ନାହିଁ।
ତାମାନେ ଖୋଲି ହବନି ବେ?
ନା, ତାଲା ପଡ଼ିଛି।
ଆଚ୍ଛା ଆବେ, ମୁଁ ମତେ ଦେଖୁଛି ସେ ତାଲାଟି କେମିତି ଖୋଲିବନି?
ନାଇଁ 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 ନାଇଁ।
ଖୋଲିବନି?
ହେବା, ତାଲା ଚୁପଲେ ହେବା।
ତାହେଲେ ଅତି ଶୀଘ୍ର ଖୋଲବେ। ଆଲେ ଜ୍ୟୋତି ମାନେ,
ଆ ବୀରା।
ମୁଁ ସେଠି ଠିଆ ହେଇଛି, ଇଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀରା।
ତାହେଲେ ଠିକ ଅଛି।
ହଁ।
ଏଇ ଗୋଟେ ବେକାର ଜାଗାରେ ଗୋଟେ ଏଇଟା ଗୋଟେ ଅଛି।
ଆରେ ପୋଡ଼ା ବୁଢ଼ା, ଏମିତି କଣ ଅନେଇଛୁ? ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନେ ଯଦି ଖୋଲିଦେବି ଶେଷ, ଆଉ ଟିକେ ଖତମ। ଆଉ ତୁମକୁ ଖୋଲ ବେଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ସତ କଥା, ଯଦି ନ ଖୋଲିବି ସେ ଶଳା ଆସିକି ଆଉ ଥରେ ମତେ ଏଇନେ ତ ନାତ ମାରିଛି, ଆଉ ଟିକେ ଗଲେ ଚାପୁଡ଼ା ପିଟିବ।
ସେଥିପାଇଁ ମୁଁ କହୁଛି ଆଜି ସିନା ଖୋଲୁନୁ।
ଖୋଲି ଦେଇକି ଦୌଡ଼ିକି ଚାଲିଯିବି। ଇ ବାଟେ ନେଇ ଦେଖ ଗା ମଣିଷ ଗୋଟେ କେନ୍ ଅବସ୍ଥାରେ ଅଛି, ଆଉ ସେ ଗୋଟେ ମେଲିକିରି ଆ କି ଦେଖିବି କାଇଁ ଗୋଟେ ବେକାର ଜାଗାରେ ଅଛି। କାହା ଘର ଲୋକ ମୁଁ କେତେ ଗୋଟେ ହିନସ୍ତା କାମ କରିଦେଲି। ଆଉ ନାହାନ୍ତି। ଆସ, ଦେଖି ଆସ। ଟେନସନ କରିଦେଲଣି ଲୋ। ଆଉ ଖୋଲିବି ନାହିଁ, ଆଉ ଖୋଲିବି ନାହିଁ। ତମେ ବେଶୀ ଭାଷା ଖରାପ କର, ଆଉ ଖୋଲିବି।
ହଇରେ ପୋଡ଼ା ବୁଢ଼ା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲେ ବଡି ମାନେ, ତା ଜିନିଷ ଦେଇଦିଅଲୋ, ନହେଲେ ପୋଡ଼ା ବୁଢ଼ା ନା ଜମାରୁ ବି ଖୋଲିବନି।
ଠିକ ଅଛି ନା ଭଉଣୀ?
ପାତି ଶିରା ଦେଇଦିଅ।
ହ୍ୟାଲୋ।
ବଲେ ତା କର କରୁତା ରାତି ପାଇଲେ ଅଣ୍ଡା ଦୁଇଟା ଦଉ।
ତା ସେ ଅଣ୍ଡାକେ ବସିକରି ଉଷୁମ ଥା।
ଏ
ଓରା ମୁଇ ଛତର ଖାଇ ବଜାର ଯାଇ ଶୁଖୁଆ ଖାଇ ଏମିତିଆ କଥାବାର୍ତ୍ତା ତମ ବୋପା ମା ଶିକ୍ଷା ଅର୍ଜନ କରିନାହାନ୍ତି କିଲୋ?
ଏ ବୁଢ଼ା, ଆମେ ଭଲ ଭାବରେ ଶିଖିଛୁ ହେଲା।
ହେଲେ ମୋର ଏବେ ଗୋଟେ କଣ୍ଡିସନ ଅଛି।
କଣ ବୁଢ଼ା?
ହେ ବୋପା ମା ଦେଖ।
ଆଲୋ ଏଇ ଫୋନ।
ହ୍ୟାଲୋ ଜେମା।
ସେପଟେ ତା ରାସ୍ତାରେ ଚାଲି ଯାଇଛି ନା?
ହ୍ୟାଲୋ।
ବହୁତ ଭଲ ହେଇଛି। ହେଲେ ସାଙ୍ଗ, ଯେ ମତେ ରକ୍ଷା କଲେ, ସେ ରକ୍ଷାକାରୀ ଜଣକ ଗଲେ କୁଆଡ଼େ କହିଲ? ଆରେ, ତାଙ୍କ ଥରେ ଦେଖା ହେବା କରିବା ପାଇଁ, ତାଙ୍କ ସହିତ ଦିପଦ କଥା ହେବା ପାଇଁ ଏ ମନଟା ଅନେକ ସମୟ ହେଲାଣି ବ୍ୟାକୁଳ ହେଇ ଉଠୁଛି ଲୋ।
ସତରେ କିଲୋ ଜେମା?
ହଁ ବଉଳ।
ଆଲେ ଜେମା।
ସାଙ୍ଗ।
ସେଇଠି ଦେଖିଲ?
କୋଉଠି ଲୋ?
ସେଇ ରକ୍ଷାକାରୀ ନା ସେଇଠି ଅଛନ୍ତି।
ଆଲୋ ସେଇ?
ହଁ।
ଆଲି ବଉଳ।
ହ୍ୟାଲୋ।
ହ୍ୟାଲୋ, ହଁ।
ତାଙ୍କୁ ଡାକିଲେ ସେ କଣ ଆମ ପାଖକୁ ଆସିବେ?
ଆସିବେ ଲୋ।
ସାଥୀ।
ହ୍ୟାଲୋ।
ତାହେଲେ ଆଉ ଡେରି କରିବେନି, ତାଙ୍କୁ ଡାକିବି ତାହେଲେ।
ହ୍ୟାଲୋ।
ହେଲେ କଣ ଡାକିବି? ଆରେ ହଁ, ହେ ରକ୍ଷାକାରୀ, ଟିକେ ଶୁଣନ୍ତୁ।
କଣ ମତେ ଡାକିଲେ?
ଆରେ ହଁ, ମୁଁ ତମକୁ ହିଁ ଡାକୁଥିଲି। ସତରେ ରକ୍ଷାକାରୀ, ତମେ ଆଜି ଉପଯୁକ୍ତ ସମୟରେ ପ୍ରସ୍ତୁତ ହେଇ ଆସି ମୋ ଇଜ୍ଜତ ରକ୍ଷା କରିଅଛ। ମୁଁ ତମକୁ କଣ କରି ଧନ୍ୟବାଦ ଜଣେଇବି, ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ସାଥୀ।
ଆରେ ହଁ।